କହୁଥିଲୁ କାଲି ଛାଇ ଛାଇରେ ଯିବା, ଛାଇ।
ଆଉ ବି ଛାଇରେ ଯାଉନ।
ଭୁଲ ଯେ କରିବ ସିଏ କାଳ ଫାଶରେ ବନ୍ଧା ହବ, ଟିକେ ହଉ।
ଦାଦା କାଚା ବାଦାମ। ଗୁଡ୍ ମର୍ଣ୍ଣିଂ, ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs. Suddenly ଗୋଟେ ପ୍ଲାନ୍ ହେଲା ଯିବା ପାଇଁ। ଭଉଣୀମାନେ ପ୍ଲାନ୍ କରୁଛୁ କି ଯିବା ପାଇଁ ସିଦ୍ଧେଶ୍ୱର, ଯାଇକି ଟିକେ ଦର୍ଶନ କରିକି ଆସିବା। ଯେହେତୁ କୋଭିଡ଼ ଫୋଭିଡ଼ ପୂର୍ବରୁ ଆମେ ସବୁ ଯାଉଥିଲୁ, ଯିଏ ଯାଇ ଯେମିତି ଯାଉଥିଲୁ, ବଟ୍ ଏବେ ଯାଇପାରୁନୁ। ଏବେ କିଛିଟା ସିଚୁଏସନ୍ ବେଟର୍ ହେଲାଣି, ତ ଏବେ ଯିବା। ତ ଗାଡ଼ି ପଛରେ ସବୁ ଝଡ଼ାଝଡ଼ି କରିକି ରେଡ଼ି ରାଡ଼ି କରିଦେଇଛି। ଭଉଣୀମାନେ ସେପଟେ ରେଡ଼ି ହେଉଛନ୍ତି, ଅଧା ଖାଉଛନ୍ତି ବି ହେଲା। ତ ମୁଁ ବି ଖାଇନି ଅବି ଯାଏଁ, ଠିକ୍ ଅଛି, ମୁଁ ବି ଖାଇନି। ମୁଁ ଏଇଠି ଗାଡ଼ି ଝଡ଼ାଝଡ଼ି କରିବାକୁ ଆସିଥିଲି। ତ ମୋର ଟିକେ କାମ ଅଛି, ମୋ କାମଟା ଆଗେ ଟିକେ ସାରିଦିଏ, ତାପରେ ଯାଇକିନା ଘରୁ ଖିଆଖି କରିକି ତାପରେ ଆମେ ବାହାରିବା ସିଦ୍ଧେଶ୍ୱର ପାଇଁ। Let's go, ଯିବା। ନଙ୍ଘା ରକମ ଗରମ ହେଉଛି, ପୁରା ଏକଦମ ନଙ୍ଘା ରକମ ଗରମ। ଚାଲ, let's start. ଜୟ ଶମ୍ଭୁ। ଯିବା। ପାର୍କିଂରୁ ଗାଡ଼ି ବାହାର କରାହେଲା, ଘର ବାହାରେ ସେସବୁ ୱେଟ୍ କରିଛନ୍ତି। ଆଜ୍ଞା, ସତରେ ଯିବା। ଇଲେକ୍ସନ୍ କାମ ପୁରା ଜୋରସୋର ଚାଲିଛି, ପୁରା ନଙ୍ଘା ରକମ ଚଲେଇଛନ୍ତି। ଗାଡ଼ି ଯେମିତି ରଖୁଛନ୍ତି, ଯେଉଁ ଭଳିଆ କାମ କରୁଛନ୍ତି ତ କାମ କରୁଛନ୍ତି। ସେ ରୋଡ଼ ବାଲା ରୋଡ଼ କାମ ଅଧା, କାମ ଅଧା, ସବୁ ଅଧା। ତା ଦେହରେ ଇଏ ଗରମ, ଓହ ଓହ, ଗାଡ଼ି ସେକ୍ ଆସୁଥିବ। I mean, ଗାଡ଼ି ଏତେ ଜୋର ସେକ୍ ହେଉଛି, କ୍ୟାମେରା ବି ଏମିତି ଧୀରେ ଧୀରେ ସେକ୍ ହେଉଛି ହେଲା। ଆରେ ରେ ରେ, ଗାଡ଼ି ଚାଲିଲେ ଥଣ୍ଡା ଥଣ୍ଡା ପବନ ଦବ, ସେ କଥା ଅଲଗା। ଆରେ କିଧର ରେ ଆସିନାହାନ୍ତି କ'ଣ କେହି? ଆସିଯାଇଛନ୍ତି। ଲଙ୍କା ରକମ ଗରମ। ଏଇ ଓ ଗାଡ଼ି ମୋର ଧୀରେ ବାଡ଼ ଭାଇ।
ତୁ ଆଗରୁ ଏସିଟା ଅନ୍ କରିଦେଲୁନି? ହଁ ପା।
ଗାଡ଼ି ବହୁତ ଜୋର ଗରମ ଥିବ। ଏବେ ଏଇଠି ଦେଇକିନା ପଳେଇବା, ନରାଜ ଦେଇକିନା।
ବାସ୍, ଫାଙ୍କା ରାସ୍ତା।
ଆଚ୍ଛା, ଚାଲ।
ଆଉ କୋଉ ଗଳି କନ୍ଦି ଖାଇବ?
ନାଇଁ, ତାହେଲେ ଚାଲ। କହିଲାଣି ଯଦି ଆଉ ଗୋଟେ ପିଲାଟା, ଆଉ ଚାଲ, କହିଲାଣି ଚାଲ।
ଏତେ ପ୍ରେମ ପୁଣି ମୋ ହଜମ ହଉନି।
ପ୍ରେମ ବହୁତ ଅଛି ଆମର। ପ୍ରେମ ନେଇ ପାଇଲେ ହେଲା।
ହଜମ ହଉନି। ଦେଖେ, ଝାଳ ବୋହି କାଳ ଯୋଉ କଣ କାଳିଆ କରିସାରିଲିଣି, କାଳ କହୁଛି।
କାଳିଆ ହେଇଯା। ହଉ ଚାଲୁ, ଜୟ ଶମ୍ଭୁ। ଚାଲ ବାଟରେ ତାପରେ ଏସି ଫେସି ଲଗାହବ। ଅବିକା ଟିକେ ଝାଳ ସହିଯାଅ।
ହଁ।
ହେଲା।
ମୁହଁ କଳା ପଡିଯାଉ, ତାପରେ ଏସି।
ତମଠୁ ଅଧିକ ତଦ୍ରୂପ ମୋ ମୁହଁ ଦେଖାଯାଉଛି। କାଳିଆ ନହେଲେ ବି ମୋ ମୁହଁ ଦେଖ, ଝାଳରେ କେମିତି ଦେଖାଯାଉଛି ମୋ ମୁହଁ। ଆଉ ମୋର ତ
ତୋର ଓରିଜିନାଲ ରୂପଟା ଦେଖାଯାଉଛି।
गजब बेइज्जती है।
ଆଉ ପ୍ଲାନ୍ ତମାନେ କଲ, ଅର୍ଗାନାଇଜର ତମାନେ ନା ଭାଇ। ମୁଁ ହଉଛି ଡ୍ରାଇଭର ଲୋକ।
କୁହ ମତେ ଗୋଟେ ଜିନିଷ, ତୁ କହ, କଣ କହୁଥିଲୁ କାଲି? ଛାଇ ଛାଇରେ ଯିବା, ଛାଇ।
ଆଉ ବି ଛାଇରେ ଯାଉନ?
ମାରୁଛୁ ଶହେ ଶହେ ଏକଦମ।
ନା, ଗାଡ଼ିରେ ତେଲ ଗୁରା ତ ପଡିକି ମୋର ଟାଙ୍କି ଫୁଲ ହେଇକି ଅଛି।
ନାଇଁ, ଏତେ ଜଲ୍ଦି ଯୋଉ ଆଇଲୁନି କି ଆମେ ସେୟା ଭାବୁ।
ବାह, very good. ଗାଡ଼ି ପାର୍କ କରିଦେଲି, ପହଞ୍ଚିଗଲୁ। ଚାଲ ଯିବା, ଏଇନେ ଚଢ଼ିକି ଯିବାକୁ ପଡ଼ିବ। ଚାଲ ରେ। ଗାଡ଼ି ଏଇନେ ଲକ୍ ଫକ୍ କରିନି, ଗାଡ଼ି ଲକ୍ ଏଇନେ କରିବାକୁ ପଡ଼ିବ। ଖରା ଏଇଠି ଏତେ ଜୋର ହେଉଛି ନା, ମୁଣ୍ଡ ଖରାପ, ଏତେ ଜୋର ଖରା। ତା ଦେହରେ ଗାଡ଼ିରେ ପଳେଇଛୁ କି ଶାନ୍ତି। ଭୀଷଣ ଜୋର ଖରା ହେଉଛି। ଅବିକା ଏପଟେ ଚଢ଼ିକି ଯିବା ମନ୍ଦିର ବାଟେ। ଏଇଠୁ ଏଣ୍ଟ୍ରି କରିବ, ଆଗେ ଗଣେଶଙ୍କ ମନ୍ଦିର ଅଛି, ଏପଟେ ଷ୍ଟେୟାର୍ସ। ଯେଉଁମାନେ ଆଇଥିବେ ବି ଜାଣିଥିବି ଥିବ। ଏତେ ବାଟ ଚଢ଼ି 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 ଯିବ। I ଜୟ ଶମ୍ଭୁ। ଓଃ, ମୋ ପାଇଁ ଏସବୁ ଜିନିଷ ଟିକେ କଷ୍ଟ ନା, ଚଢ଼ିକି ଯିବା ଷ୍ଟେପ୍ସ, ବଟ୍ ଫିର୍ ବି ଚଳିଯିବ। ଯେହେତୁ ଷ୍ଟେପ୍ସ ଗୁଡ଼ାକ ଛୋଟ ଛୋଟ ଅଛି, ମୋ ପାଇଁ ଚଳିଯିବ। ବଟ୍ ମେନ୍ ହେଉଛି ଖରା ବେଶୀ ଜୋର ହେଉଛି, ଖରାଟା ନିର୍ଧୁମ ଜୋର ହେଉଛି, ବହୁତ ଜୋର ଖରା। ଓହୋ, ତ ପହଞ୍ଚିଗଲେଣି ବି ଏମାନେ, ମାନେ ଅଧା ପହଞ୍ଚିଗଲେଣି। ମୁଁ ଗାଡ଼ି ରଖିକିନା ଆଉଛି।
ଦେଖିଲ, ବଢ଼ିଆ ଲାଗେ। ସେଇଠି ମନ୍ଦିର କି ଜାଗା ଦେଖ। ବାକି ଯେଉଁମାନେ ଜାଗା ଆଇଥିବ, ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ଯିଏ ଆଇଥିବ, ସେ ଜାଣି ବି ଥିବ। ଏ ଜାଗାର ପାହାଚ ଗୁରା ବି ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି। ଆମେ ଯେତେବେଳେ ବୋଲବମ୍ ପାଣି ନେଇକିନା ଆସୁ, ଏ ପାହାଚ ଏତେ ଠିକ୍ ନଥିଲା, ବଟ୍ ଏବେ ବହୁତ ଦିନ ହେଇଗଲାଣି, ଠିକ୍ଠାକ୍ ହେଇଯାଇଛି। ଗୋଟେ କଲର୍ ଫଲର୍ ବି ହେଇଯାଇଛି। ଓହ, ଏଇସବୁ ଜିନିଷ ହେଉଛି କ'ଣ କହିଲ, ପିସଫୁଲ୍ ଜାଗା। ଓହୋ, ଖରାରେ ଦିହ କ'ଣ ହେଇଯାଉଛି, ତାପରେ ପୁଣି ନିଶ୍ୱାସ ପୁରା ଫୁଲି ଯାଉଛି ଏଇଥରେ ଆସିଲେ ଚଢ଼ି ଚଢ଼ିକିନା। ଓହୋ, ଏଇଠି ଦେଖ ବାବାଙ୍କ ମନ୍ଦିର। ଆଉ ଏଇଠି ଦେଖ ପୁରା ନଈଟା। ଜାଗା ଏକଦମ ମସ୍ତ। ସବୁଠୁ ଫାଷ୍ଟ କାମ ହେଉଛି ଏବେ ଯିବ, ଗୋଡ଼ ହାତ ଧୋଇକିନା ମନ୍ଦିରକୁ ପଶିବ, କାହିଁକିନା ଜୋତା ଚପଲ ପିନ୍ଧିକି ଆସିଥିବ ନା। ମୁଁ ତ ସୁଜ୍ ପିନ୍ଧେ। ଭିତରୁ ଯାଇ ପଳେଇବି ଆଇଲ ଆଦି ଗଲୁ। ମାନେ କ'ଣ ଫଟୋ ଫଟୋ ଉଠେଇ ଚଲେଇଛ ତ ମାନେ? ହେ ଛାଇ ଜାଗା ମିଳିଲା, ଚଲେଇଛ ଗୋଟେ। ଆଉ ଆରେ ସିନ୍ଦୁର ଏଇ ଯୋଉ ମୁହଁରେ ପା ପୁରା ଓଦା ଅଛି। କଣ ଏ ଚଷମା ଫସମା ପିନ୍ଧି କ'ଣ କରୁଛୁ? ଏଇ ତୁ ଇଏ ଗୋଟେ ଏମିତି କ'ଣ ବଇଛି? ଏଇ ଏମିତି କ'ଣ ବଇଛୁ? ଆମେ ସବୁ ସେ ଉପରକୁ ଆସିଥିଲୁ, ସିଦ୍ଧେଶ୍ୱର ମନ୍ଦିର ଉପରକୁ ଆସିଥିଲୁ। ସେ ଏଇ ଯଜ୍ଞକୁଣ୍ଡ ପାଖକୁ ବୁଲିବାକୁ ଆସିଥିଲୁ। ଗୋଟେ ଅଲଗା ପ୍ରକାର ଜିନିଷ ଦେଖିଲୁ। ମୁଁ ଏମିତିଆ ଜିନିଷ ଦେଖିନି କେବେ, ଦେଖିଛି, ବଟ୍ ଇଏ ହେଉଛି ଅଲଗା ପ୍ରକାର ଜିନିଷ। ଆ ପଛରେ ଲଜିକ୍ କ'ଣ ମୁଁ ଜାଣିନି। ଯେଉଁମାନେ ଯଦି ବି ଜାଣିଥିବ, ସେ କମେଣ୍ଟ ବକ୍ସରେ ମୋତେ ଜଣେଇଦେବ। ଇଏ ଦେଖ, ମାନେ ଗଛରେ ତ ବନ୍ଧା ହେଇଛି ତ ବନ୍ଧା ହେଇଛି, ସବୁଦିନ ଏମିତି ଜରି ମାସ୍କ ମାନେ ଏମିତି ବାନ୍ଧିବାର ରିଜନ୍ କ'ଣ ମୁଁ ସେଇଟା ବୁଝିପାରିଲିନି। ଗଛରେ ତ ସମସ୍ତେ ଏମିତି ବାନ୍ଧନ୍ତି, ସାଲୁକନା କପଡ଼ା ଭିଡ଼ା ହେଇଛି, ମୁଁ ସେଇଟା ଦେଖି। ଏଇ ଦେଖ, ଛୋଟ ଛୋଟ ଭିତରେ ଭିତରେ ସାଲୁକନା ଭିଡ଼ା ହେଇଛି ଏଠି ସେଠି। ବାକି ଏଗୁରା ସବୁ ଯେଉଁ ଜରି, ହଁ, ସେଇ ଜିନିଷଟା ମୁଁ ବୁଝିପାରିଲିନି। ଏଇଠି ତ ଜଣେ ପୁରା ମାସ୍କ ହିଁ ଭିଡ଼ି ଦେଇଛନ୍ତି।
ଦିଅନ୍ତୁ ନ ଦିଅନ୍ତୁ, ମୁଁ ମୋ କାମ କରି ଚାଲିଛି।
ଏଇଠି ରହୁଛନ୍ତି?
ଏଠି ରହୁଛି। ବାବା 5-6 ମାସ ହେଲା ମରିଗଲା। ମୁଁ ତା ପାଖରେ ଖିଆପିଆ କରୁଥିଲି, ପଇସା ପତ୍ର ଖର୍ଚ୍ଚ ପତ୍ର ପାଇଁ ନେଉଥିଲି। ପିଠିରେ କିଛି ଦଉନି। ସମସ୍ତେ କହିଲେ ଏ ପିଠରୁ ସେ ପିଠ ଜଗନ୍ନାଥ ମନ୍ଦିର ସେଠୁ କରିବି, ଯେତେ ଫଙ୍କସନ୍ ଯୁଆଡ଼େ ହେବ ସେଠିକି ଯିବି। ରାମେଶ୍ୱର, ଧବଳେଶ୍ୱର, ଅଷ୍ଟଶମ୍ଭୁ ଶକ୍ତିକି ମୋତେ ସମର୍ପଣ କରିଦେଇଛି, ଧର୍ମ ରକ୍ଷା କରି।
ଆନ।
ଜମ ଭିଡ଼ିକି ନେଉଛି। ମୁଁ 4-6 ଦିନ ହେଲା ସ୍ୱପ୍ନଟା ଦେଖିଛି।
ଏବେ ଦେଖିଛନ୍ତି?
5-6 ଦିନ ହେଲାଣି, 6-7 ଦିନ ହେଲା। ମାନେ କାଳ ଫାସ ଲାଗିଛି, ଯେତେ ସଂଘର୍ଷ ହେଉଛି, ମାଡ଼ ପିଟି ଗଡ଼ା ତଡ଼ା ହେଇକି ଏଇ ସଂଘର୍ଷ ଭିତରେ ସବୁ ଠିଆ ହଉଛନ୍ତି ନା ନାଇଁ?
ଆଜ୍ଞା।
କେତେ ଯାଉଛନ୍ତି, କେତେ ତୁ ବାହାରୁ ଯାହା ହେଇ ହେଇଯାଉଛି ବାହାରୁ। ସେ ବାହାରେ ଦେଖଉଛି, ମୁଁ ଠିଆ ହେଇକି ଧଳା ଲୁଗାଟା ପିନ୍ଧିଛି, ମୁଁ ମୋର ଦେଖୁଛି। ମାନେ ଧାନ ବସ୍ତା ଭଲ ବସ୍ତାରେ ପଇଛି। ଧାନ ଗୁରା ତାକୁ ଧଳା ଦଉଡ଼ିରେ, ରଥ ଦଉଡ଼ି ଯୋଉ ଧଳା ଦଉଡ଼ି, ମୋଟା ଦଉଡ଼ି ବନ୍ଧା ହେଇଛି ଶଗଡ଼ରେ। ଶଗଡ଼ରେ ବନ୍ଧା ହେଇଛି, କିନ୍ତୁ ମଇଁଷି ବି ମାନେ ଯମ ନଉଛି ତାଙ୍କୁ।
ମଇଁଷି ଭିଡୁଛନ୍ତି। ଆଚ୍ଛା।
ଲୋଭ ଯେତେ ତରକ ହେତେ ନରକ, ଯେତେ ଲୋଭ ହେତେ ମୃତ୍ୟୁ। ଭୁଲ ଯେ କରିବ ସିଏ କାଳ ଫାଶରେ ବନ୍ଧା ହବ, ଟିକେ ହଉ ତା ପାଇଁ ସେଇଟା ଲେଖା ଚାଲିଛି। ପିଠରେ ମୁଁ ଗୋଟେ ଏତେ କରି କରିକି ଏଠି ମାନେ ଖାଇବିନି, ପିଇବିନି, ରହିବିନି, ବାବାଠୁ ଯୋଉଠି ମାଗିକି କେତେବେଳେ କେମିତି ଖାଇଦିଏ। ଧର୍ମ ରକ୍ଷାକୁ ଶକ୍ତିରେ ସମର୍ପଣ କରିଛି। ଯାହା କରିବି ସତ କହିବି। ମୋତେ କହିଲେ ଅମକ କୋଉଠି କରୁଛୁ, ହଁ ମୁଁ କରୁଛି, କ'ଣ କରିବାର ଅଛି, ମୁଁ ଧର୍ମ ରକ୍ଷା କରୁଛି, ତମ ଇଚ୍ଛା ପାଇଲେ ଦେବ ନହେଲେ।
तू समझा? हाँ। नहीं, तू समझा नहीं।
ମନ୍ଦିରରେ ଏତେ ଉପରୁ ଆପଣମାନେ କିଏ ଆଇଥିବ ନ ଆଇଥିବ ମୁଁ ଜାଣିନାହିଁ, କିନ୍ତୁ ଏ ଜାଗାଟା ମୁଁ ଏତେ ଉପରୁ ଆସିନଥିଲି, ମୁଁ ଏତେ ଉପରକୁ ଆସିନି। ବାକି ଜାଗା ମସ୍ତ। ଆଉ ତଳେ ଏଇ ଯେଉଁଗୁରା ଏଇ ଯେଉଁ ପଥର ନା ମାଙ୍କଡ଼ା ପଥର ପ୍ଲେନ୍ ଅଛି, ବାକି ୟା ଦେହରେ ଯେଉଁ ତାତିଛି ଆ ଉପରେ ଗୋଡ଼ ଥୋଇ ହେଉନି। ଏକରେ ଖାଲି ପାଦକୁ ଯେଉଁ ଭଳିଆ ତତ ଲାଗିଲା ବୋପା, ମୁଁ ଭାବିଥିଲି ସେ ଆଗକୁ ଟିକେ ଯିବି, କିନ୍ତୁ ହେଲା ନାହିଁ। ବାକି ମୁଁ ସେଇଠୁ ଯାଇକିନା ସର୍ଟ ନେଇଥାନ୍ତି, ହେଲେ ହେଲାନି। ବାକି ଜାଗା ଦେଖିଲ, ଜାଗା ଏକ ନମ୍ବର ଭାଇ, କ'ଣ ଦେଖାଯାଉଛି ଉପରୁ, ମାନେ ଦିଲଖୁସ ହେଇଯାଉଛି ଭାଇ ସତରେ ପୁରା। ଯଦି ଏଣ୍ଟାୟାର ଯଦି ପାଣି ଥାନ୍ତା ନା, ଓଫ, ସେ ଆହୁରି ମସ୍ତ ଦେଖାଯାନ୍ତା। ପୁରା ହାଲକା ହାଲକା ନେଳି ନେଳି ଦେଖାଯାଉଛି, ମସ୍ତ ଲାଗୁଛି ଜାଗାଟା। ବାକି ସେ ଆଗ ଯାକେ ଟୋଟାଲି ଯାଇ ହେଲାନି। ମୁଁ ଟ୍ରାଏ କରିଥିଲି ଭାଇ, ମୋ ଗୋଡ଼ ଏତେ ଜୋର ତାତିଲା ଭଳିଆ ହେଇଗଲା। ମୁଁ କହିଲି ନା ନା, ମୁଁ ପଛକୁ ଆସ, ଏଇଠୁ ଦେଖେଇ ଦେଉଛି ଜାଗା, ଏଇଠୁ ଦେଖେଇ ଦିଅ ଭାଇ। ଲିଟରାଲି ସେସବୁ ପଥର ଗୁଡ଼ା ବହୁତ ଜୋର ଗରମ ହେଇଛି, ମାନେ ସକାଳୁ ଖରା ପଡ଼ୁଛି ନା, ମାନେ ଏତେ ଜୋର ଗରମ ଯେ ଏତେ ଜୋର ଗରମ, ମାନେ କୁହନା, ମାନେ ତାତିକି ପୁରା ନିଆଁ ହେଇଯାଇଛି ସେ ସବୁ ପଥର ଗୁଡ଼ା ସବୁ। ବାକି ଏପଟେ ଟିକେ ଶାନ୍ତି, ନହେଲେ ଗୋଡ଼ି ହେରିକା ମାନେ ଏତେ ଜୋର ଗୋଡ଼ି ଫୋଡ଼ି, ଏମିତିଆ ପୁରା ନୁକିଲା ନୁକିଲା ଗୋଡ଼ି ପଡ଼ିଛି ଯେ ଓହୋ, ମାନେ ପୁରା ଅଲଗା ପ୍ରକାର। ଏକରେ ତତଲାକୁ ସେ ଗୋଡ଼ି ସେ ସବୁ। ବାକି ନହେଲେ ଜାଗା ଏତେ ଉପରୁ ମୁଁ ଗୋଟେ ଆସିନଥିଲି ସିଦ୍ଧେଶ୍ୱର ମନ୍ଦିରର ଏତେ ଉପରକୁ। ଖରା ମସ୍ତ ଖରା ହେଉଛି। ଚାଲ ଏବେ ଯିବା ତଳକୁ ଓହ୍ଲେଇବା। ମାଙ୍କଡ଼ ଫାଙ୍କଡ଼ ସବୁ ଡେଇଁଲେଣି, ମୋ ହାତରେ ଫୋନ୍ ଅଛି, ଭରସା ନାହିଁ ମାଙ୍କଡ଼ଙ୍କ ଉପରେ। ପବନଟା ପୁରା ଏକଦମ ପୁରା ମସ୍ତ ଦଉଛି, ପୁରା କାଚ ରକମ ପୁରା ପବନଟା ଯୋଉ ଭଳିଆ ଏଇଠି ହେଇଛି ଜାଗାଟା ପୁରା ବଢ଼ିଆ ହେଇଛି। କ'ଣ ହେଲା? ଏ ସୁଟିଂ ହଉଛି, ମୁହଁ ଦେଖିବା ପାଇଁ ନଥିଲା ଏଇଟା ନା। ତୁ କଣ ଏବେ ଯାଇଲୁ? ନା ନା, ଡିଲିଟ୍ କାଇଁ ଡିଲିଟ୍ କରିବି? ଉଫ୍, ଏ ଜାଗା ଦେଖ, ପୁରା ଛାଇ ଛାଇ ରକମ ଅଛି, ପୁରା ମସ୍ତ ଲାଗୁଛି। ତା ଦେହରେ ପୁଣି ଏଇଟା ବୋଧେ, ନା ନା, ଏଇଟା ବାଦାମ ଗଛ ନା? ଏଇଟା ବୋଧେ ବାଦାମ ଗଛ, ତା ଦେହରେ ପତ୍ର ପୁରା ନୂଆ ନୂଆ କଅଁଳି ସାରିଲାଣି। ଦାଦା କାଚା ବାଦାମ। ଏମିତି ଟିକେ ଛାଇ ଫାଇରେ ଆସିବ, ଟିକେ ବସିବ ଦିନେ ଯାକ, ଦିନେ ଯାକ ବି ନୁହଁ, ଖାଇ ପିଇକି। ହଁ, ପ୍ରବଳ ଜୋର ତାତିଛି ଏଇ ଜାଗାଟା। 2 ଘଣ୍ଟା ଖାଇ ପିଇ ଘଣ୍ଟେ 2 ଘଣ୍ଟା ବସିବ, ତାପରେ ଯିବ। ବହୁତ ଜୋର ଖରା ହେଉଛି। ବାକି ଜାଗା କାଚ ରକମ। ତଳେ ସେଇପଟେ ସବୁ ମେଣ୍ଢା ଫେଣ୍ଡା ଚରୁଥିଲେ, ଦେଖାଯାଉନି ନହେଲେ, କିନ୍ତୁ ଆଇଲା ବେଳେ ଦେଖାଯାଉଥିଲା। ସେ ବ୍ରିଜ୍ ପାର୍ଟ ଦେଖିଲ, ବ୍ରିଜ୍ ପାର୍ଟ ମସ୍ତ ଦେଖାଯାଉଛି ବାह। ବାକି ଯେଉଁ ରେଟ୍ରେ ଖରା ହେଉଛି ହେଲେ ବୋପା, ପବନ ବି ଦେଲା ବେଳକୁ ଶାନ୍ତି ଲାଗୁଛି, ହେଲେ ଖରା ଯୋଉ ଚାଲି ହେଉନି, ବହୁତ ଜୋର ତାତିଛି ଏ ଜାଗା ଗୁଡ଼ାକ ସବୁ, ଠିକ୍ସେ ଚାଲି ହେଉନି। ଫିର୍ ବି ତଳକୁ ତ ଓହ୍ଲେଇବାକୁ ପଡ଼ିବ ନା, ଯିବା ଗାଡ଼ି ପାଖକୁ, ନହେଲେ ଘରକୁ କେମିତି ଯିବା? ଫାଇନାଲି ମଣିଷ ଆସି ପହଞ୍ଚିଗଲା। ଓହୋ, ଏ ଖରାରେ ନା, ଖରାରେ ତମେ ଏମିତି ବି ଡ୍ରାଇଭ୍ କରିକି ଯାଅ, ତମର ପ୍ରବଳ ପାଣି ବାହାରିଯିବ। ଆଉ କାରରେ ତମେ ହଜାର ଏସି ଚଲେଇକି ଯାଅ, ବାହାରକୁ ତ ବାହାରିବ ନା। ଆଉ ବାହାରକୁ ବାହାରିଲେ ଯେମିତି ଲାଗୁଛି ତମ ଦେହ ହାତରୁ ଚମଡ଼ା ଛାଡ଼ିକିନା ପଳେଇବ। ସିରିୟସଲି, ଏଭଳିଆ ଗରମ ଲାଗୁଛି। ଉଫ୍, କାଚ ଖୋଲେ। ଓ, ବହୁତ ଜୋରେ ଏତେ ଗରମ ପ୍ରଭୁ ପ୍ରଭୁ, ଟିକେ ଗରମ କମ୍ ହେଲେ ହୁଅନ୍ତାନି? ଏ ଗାଡ଼ି ବି ଏମିତି ଅନ୍ଥଡ଼ିଆରେ ଥୋଇଛନ୍ତି, ବହୁତ ଇରିଟେଟ୍ ଲାଗୁଛି ପୁରା। ସହଜରେ ଯିବନି ପା, ଗାଡ଼ି ସବୁ ଏତେ ଅନ୍ତଡ଼ିଆରେ ଥୋଇଛନ୍ତି। ଧୂଳି ଆଇଲେ ସବୁ। ଏଠି ଗୋଟେ ବଡ଼ ଗାଡ଼ି, ଏପଟେ ଗୋଟେ ବଡ଼ ଗାଡ଼ି। ମୁଁ ଗାଡ଼ି ଏକାଥରେ ଆକ୍ଚୁଆଲି ବ୍ୟାକ୍ କରିକି ରଖିଦିଏ, ବାହାରିଲା ବେଳକୁ ଇଜି ହବ ନା। ବାସ୍, ଡେଷ୍ଟିନେସନ୍ ଓଭର। ଘରେ ପାର୍କିଂରେ, ଏଇଟା ପାର୍କିଂରେ ପହଞ୍ଚିଛୁ। ତାପରେ ଏଇନା ଘରକୁ ଯିବା। ଓ ଆରେ, ମୋ ଲିଚି ଅଦା ଦେଖୁଛ, ଅଦା ବରଫ ହେଇକିନା ଅଛି। ପ୍ରମୋସନ୍ ନୁହଁ ହେଲା।
ଅବି ଯାଇ ଥଣ୍ଡା ଅଛି ରେ, ଅବି ଯାଇ ଥଣ୍ଡା ଅଛି। ବାଟ ଯାକ ଏତେ ଇଏ କରିକି ଆସିଲୁ, ତଥାପି ଏ ଖରାରେ ସେ ପିଘିଳିଲାନି। ମାନେ ପୁରା ମୋତେ ବରଫ ଲିଚିଟା ମୋତେ ଦେଇଦେଇଛି ପିଇବା ପାଇଁ। ଚାଲ, କାର୍ ପ୍ୟାକ୍, କାର୍ ପାର୍କିଂରେ ଲାଗିଗଲା। ଘରକୁ ଯିବା, ଦାନା ନେବା, ଗଡ଼ିବା। ଆଗ ଭଳିଆ ବୁଲାବୁଲି ହଉନି ନା, ପୁଣି ପାହାଚ ଚଢ଼ିକିନା ଯାଇଛୁ, ହବ ସେମିତି। ଘରେ ଦେଖା ହବା। ମୁଁ ନା ଘରକୁ ଆସିକି ଖାଇ ପିଇ ଦେଇକିନା ଏକାଥର ଶୋଇଛି। କେଉଁ ଦୁନିଆରେ ଶୋଇଛି ସେଇଟା ମୁଁ ବି ଜାଣିନି। ମାନେ ଏଭଳିଆ ନିଦରେ ଶୋଇଛି, ମାନେ କୁହନି। ମାନେ ରାତିରେ ତ ନର୍ମାଲି ଯିଏ ଯେମିତି ନିଦରେ ଶୁଏ, ମୁଁ ଦିନରେ ଏମିତି କେବେ ବି ଶୁଏନି ଭାଇ। ଏତେ ଟାୟାର୍ଡ଼ରେ କୁଆଡ଼େ କେଉଁ ନିଦରେ, ମାନେ ଯେଉଁ କୁହନ୍ତିନି, ପୁରା ଆର ଦୁନିଆରେ ଶୋଇଥିଲି, ପୁରା ଏଭଳିଆ ଶୋଇଥିଲି, ପୁରା ଗାଢ଼ା ନିଦ, ପୁରା ମସ୍ତ ନିଦଟା ହେଇଛି। ରାତିରେ ବି ବୋଧେ ଲେଟ୍ ନିଦ ହବ, ଛାଡ଼। ଆଉ ବାକି ଅବିକା ବାଜିଗଲାଣି 10:30 ହେଲା। ଅବିକା 10:30 ବାଜିଗଲାଣି, ରାତି 10:30 ବାଜିଲାଣି। ଭାଇ ଦେଇଥିଲେ, ନାନା ଦେଇକିନା ଆଇଛି। ନାନା ବି ପଳେଇଲା ଘରକୁ, ଆର ଭଉଣୀ ଦୁଇ ଜଣ ସିଏ ବି ପଳେଇଲେ ହେଲା। ତ ଅବିକା ମୋର କିଛି ନାହିଁ, ମୁଁ ଯାଉଛି ଅବିକା ଦାନା ନେଇକିନା ଶୋଇବି, ଆଉ କିଛି କାମ ନାହିଁ। ଗୋଡ଼ ହାତର ବି ଟିକେ କାଟିଲାଣି, ଏତେ ଜୋର ବି ଆଉ ଆଗ ଭଳିଆ କାଟୁନି, ହେଲେ ବି ଗୋଡ଼ଟା କାଟୁଛି। ଭାଇ ଦେଇ ଦେଇଯାଇଛନ୍ତି ବିରିୟାନୀ। ବିରିୟାନୀ ମାଡ଼ଟା କରିଦେବା, ତାପରେ ପୁଣି ଲେଟ୍ ହେବ ଯେ ପୁଣି ନିଗଡ଼ ନିଦରେ ଶୋଇବା। ଠିକ୍ ଅଛି, ତ ଆଜିକା ବ୍ଲଗ୍ ଆମର ଏଇଠି ଏଣ୍ଡ କରିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ମୋର ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ସବସ୍କ୍ରାଇବ୍ କର ୟାର, ଠିକ୍ ଅଛି। ସେୟାର କରି ସବସ୍କ୍ରାଇବ୍ କର, ବହୁତ ବହୁତ ଲୋକଙ୍କୁ ସେୟାର କର ଆଉ ସବସ୍କ୍ରାଇବ୍ ବି କର, ଠିକ୍ ଅଛି। ଦେଖା ହେବ ଆମର ଗୋଟେ next video. Till then, bye bye. ଆଉ ହଁ, ଖାଅ ପିଅ, ମौज ମଜଲିସ୍ କର, ବିନ୍ଦାସ ରୁହ, ଠିକ୍ ଅଛି, ବାଏ।